ବସ୍ତା କନଷ୍ଟିଚୁଏନ୍ସିର କଂଗ୍ରେସ ନେତା, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, ବାଲିଆପାଳ। ଆମେ ଶୁଣିବାକୁ ପାଉଛୁ 5ଟି ସଚିବ ସରକାରୀ ଅଫିସର, କିନ୍ତୁ ସେ ବିଜେଡ଼ି ଦଳର ମନ୍ତ୍ରୀ ବିଧାୟକମାନଙ୍କ ଦ୍ୱାରା ଆୟୋଜିତ ସଭାରେ ବସ୍ତାର ବିକାଶ କ୍ଷେତ୍ରରେ କେଠି ଟିପ୍ପଣୀ ଦେବେ, ଆଲୋଚନା କରିବେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟ ବିଷୟ। ସଚିବ ଜଣେ ସରକାରୀ ଅଫିସର ହେଇକି ଦଳୀୟ କାର୍ଯ୍ୟକ୍ରମ ଯୋଗ ଦେଉଥିବାରୁ ବସ୍ତା କଂଗ୍ରେସ ଅତ୍ୟନ୍ତ ନିନ୍ଦନୀୟ ଭାବେ, ଦୁଃଖଦ ଭାବେ ତାକୁ ଗ୍ରହଣ କରୁଛି ଯେ 5ଟି ସଚିବ ସରକାରୀ ପଇସାରେ ତୁମେ ସଚିବ, ଆମ ଟ୍ୟାକ୍ସରେ ତୁମେ ଦରମା ନେଉଛ, କିନ୍ତୁ ଆପଣଙ୍କ ବ୍ଲକକୁ ଆସନ୍ତୁ, ଆମେ ସମସ୍ତଙ୍କୁ ଡାକନ୍ତୁ, ଆଲୋଚନା କରନ୍ତୁ, ଡେଭଲପମେଣ୍ଟ କେଉଁ ସ୍ତରରେ ଅଟକି ଯାଇଛି ସେ କଥା ଜଣେଇବୁ। ମୁଁ ଆପଣଙ୍କ ସାମ୍ବାଦିକ ସମ୍ମିଳନୀରେ ବସ୍ତାର ଶିକ୍ଷା କଥା କୁହନ୍ତୁ, ଆମର ହେଉଛି ଜଳକା ନଦୀର ଡ୍ରେନେଜ୍ ସିଷ୍ଟମ୍ କଥା କୁହନ୍ତୁ, ଆମର ହେଉଛି ବସୁଧା ଯୋଜନାର ପାଣି, ପିଇବା ପାଣି ମୌଳିକ ସମସ୍ୟା କଥା କୁହନ୍ତୁ ଏବଂ ମାଟିର ସମସ୍ୟା, ବାଲିଆପାଳ ମାଟି ସମସ୍ୟା କଥା କୁହନ୍ତୁ ଏବଂ ସୁବର୍ଣ୍ଣରେଖା ସଂସ୍କାର ଯୋଜନା, ନଦୀବନ୍ଧ ଯୋଜନା, ବନ୍ୟା ବିପତ୍ତି ସମୟରେ ଯେଉଁ ଦୁଃଖ ଏ ବିଷୟରେ ଏବଂ ବହୁ କଥା, ବହୁ ସମସ୍ୟା ଅଛି ଲୋକଙ୍କର, ଇଲେକ୍ଟ୍ରିକ୍ ଉପଭୋକ୍ତା ଯେଉଁଭଳି ଶୋଷଣ ହେଉଛନ୍ତି, ଏ କଥା ଆମେ 5ଟି ସଚିବକୁ ଜଣାଇ ପାରନ୍ତୁ। ଯେତେବେଳେ ସେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ଆମେ ରିପ୍ରେଜେଣ୍ଟ କରିପାରନ୍ତୁ, କିନ୍ତୁ ସେ ଗୋଟେ ଦଳୀୟ ଭିତ୍ତିରେ, ଗୋଟେ ଦଳୀୟ ନେତା ହିସାବରେ କିଛି ଲୋକଙ୍କ ଦ୍ୱାରା, କିଛି ନେତା ମନ୍ତ୍ରୀଙ୍କ ଦ୍ୱାରା ଯେଉଁଭଳି ଭାବରେ ଯୋଜନା କରୁଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ। ବସ୍ତାବାସୀ ନିନ୍ଦା କରୁଛି ଏବଂ ତାଙ୍କ ଗସ୍ତକୁ ବିରୋଧ ମଧ୍ୟ କରୁଛି ଯେ ଏମିତି ଭାବରେ ଏଇଟା କରିବା ଠିକ୍ ନୁହେଁ। ନମସ୍କାର, ଜୟ ହିନ୍ଦ। ଏତିକି ପଏଣ୍ଟ।